ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପ୍ଲାଷ୍ଟିକ୍ ପଟ୍ 5ଟା ପୁଣି କିଣିକିରି ଆଣିଛି ସବଜି ଲଗାଇବା ପାଇଁ। ମୁଁ ସବଜି ଆଗରୁ କେବେ ବି ଲଗେଇ ନଥିଲି, ଏ ଫାଷ୍ଟ ଟାଇମ୍ ସବଜି ଲଗେଇବି ବୋଲି ଭାବୁଛି। ଏହି 5ଟା ପଟ୍ ମୋତେ 550 ଟଙ୍କାରେ ମିଳୁଛି, ମାନେ ଗୋଟେ ଗୋଟେ ପଟ୍ ମୋତେ ପଡ଼ୁଛି 110 ଟଙ୍କା ଲେଖାଏଁ। ଆମର ଏଇଠିର ବଡ଼ ବଜାର, ବ୍ରହ୍ମପୁରର ବଡ଼ ବଜାରରେ ଗୋଟେ ହୋଲସେଲ୍ ଦୋକାନରୁ ମୁଁ ଏହି ପଟ୍ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକ ୱେଲ୍ଡିଂ ମେସିନ୍ ରଖିଛି ପଟ୍କୁ ହୋଲ୍ କରିବା ପାଇଁ। ଏକୁ କରେଣ୍ଟ ଦ୍ୱାରା ଲଗେଇଦେଲେ ଏ ପଟ୍ ଇଜିଲି ହୋଲ୍ଡ ହୋଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର, ଟିକେ ପ୍ରେସ୍ କରିଦେଲେ ବହୁତ ସହଜରେ ହୋଲ୍ଡ ହେଇଯାଉଛି। ଏମିତି ରାଉଣ୍ଡ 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 ଏମିତି କରି ଟିକେ ବୁଲେଇ ଦେଲେ ହୋଲ୍ଟା ବଡ଼ ବି ହେଇଯାଉଛି। ଭଲ ଡ୍ରେନେଜ୍ ସିଷ୍ଟମ୍ ହେବା ପାଇଁ ମୁଁ ଗୋଟେ ପଟ୍ରେ 5ଟା ହୋଲ୍ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁଯାକ ପଟ୍ରେ ଚାଲନ୍ତୁ ହୋଲ୍ କରିଦେବା। ମୋତେ ଏହି ୱେଲ୍ଡିଂ ମେସିନ୍ ବି 250 ରୁପିସ୍ ରେ ମାର୍କେଟରୁ ମିଳିଯାଇଥିଲା। ସେଇ ୱେଲ୍ଡିଂ ମେସିନ୍ ସାହାଯ୍ୟରେ ମୁଁ 5ଟା ଯାକ ପଟ୍ରେ 5ଟା ଲେଖେ ହୋଲ୍ କରିଦେଇଛି ଡ୍ରେନେଜ୍ ପାଇଁ। ଚାଲନ୍ତୁ ଏବେ ଗାର୍ଡ଼େନକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋବର ଖତ ଆଉ ଏପଟେ ମାଟି ନେଇଯାଇଛି। ଏହି ଗୋବର ଖତ ଆଉ ମାଟିକୁ ଏବେ ମିକ୍ସ କରିଦେବି। ମିକ୍ସ କଲା ପରେ ସେଠି ପଟ୍ ରଖିଛି, ସବୁଯାକ ପଟ୍ରେ ଭର୍ତ୍ତି କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇ ପରିବା ଚୋପା ପକାଇ ଦେଉଛି ଗୋଟେ। ମୋର ଏଇ ଗୋଟେ କୁଣ୍ଡଟାରେ ଦେଖନ୍ତୁ କେତେ ସୁନ୍ଦର ଟମାଟୋ ଗଛଟି ହେଇଛି। ଏଠାରେ ବି ଦେଖନ୍ତୁ, ଏ ପଟଟାରେ ମୋର ମନ୍ଦାର ଗଛ ଲାଗିଛି, ତା ତଳେ କେତେ ସୁନ୍ଦର ବଡ଼ ଟମାଟୋ ଗଛ ଗୋଟେ, ଏପଟେ ଗୋଟେ, ଦୁଇଟା କେତେ ସୁନ୍ଦର ହେଇଛି। ଏଠାରେ ବି ଏଇ ପଟଟାରେ ବି ଦେଖନ୍ତୁ କେତେ ସୁନ୍ଦର ଟମାଟୋ ଗଛ ଦୁଇଟା ହେଇଛି। ମୁଁ ଏଇସବୁ ଟମାଟୋ ଗଛ ମୁଁ ଉପୁଡ଼େଇକିରି ନ ଫଙ୍ଗାଡ଼ି ମୁଁ ଯେଉଁ ପଟ୍ରେ ମାଟି ଭର୍ତ୍ତି କଲି, ସେଇ ପଟ୍ରେ ଏଗୁଡ଼ିକୁ ଲଗାଇଦେବି। ଦେଖନ୍ତୁ, ଏଇ ପଟ୍ରେ ସବୁ ମୁଁ ଗୋବର ଖତ ମାଟିକି ମିକ୍ସ କରିକିରି ସବୁ ମାଟି ଭର୍ତ୍ତି କରିଦେଇଛି। ଏବେ ସେଇ ଟମାଟୋ ଗଛକୁ ଆଣିକିରି ମୁଁ ଆହିରେ ଲଗାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟି ଗୋଟି କରି ଟମାଟୋ ଗଛ ଗୋଟେ ପଟ୍ରେ ଚାରି କୋଣରେ ଚାରିଟା ଗଛ ଲଗାଇ ଦେଇଛି। ଏଇ ପଟ୍ରେ ବି ସେହିପରି ଲଗେଇଛି। ସେହିପରି କିଚେନ୍ କଚଡ଼ାରେ ମୋର ବାଇଗଣ ଗଛ ମଧ୍ୟ ଉଠି ଯାଇଥିଲା। ସେଇ ବାଇଗଣ ଗଛକୁ ମଧ୍ୟ ଆଣିକିରି ମୁଁ ଗୋଟେ ପଟ୍ରେ ଚାରି କୋଣରେ ଚାରିଟା ଗଛ ଲଗାଇ ଦେଇଛି। ଆଉ ନର୍ସରୀରୁ ଆଣିଥିବା ଗୋଟେ ଲେମ୍ବୁ ଗଛ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେ ଆଉ ଗୋଟେ ଲେମ୍ବୁ ଗଛଟା ଏଇ ପଟ୍ରେ ଲଗାଇଦେଲି। ଏମିତି ଏହି 5ଟା ଯାକ ପଟ୍ରେ ମୁଁ ସବୁ ଲଗାଇ ଦେଇଛି। Happy gardening.